ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ବହୁତ ହି ଟେଷ୍ଟି ଏବଂ ହେଲ୍ଦି ଏଗ୍ ସ୍ୟାଣ୍ଡୱିଚ୍। ଆପଣମାନେ ନିଶ୍ଚିନ୍ତ ଥରେ ଘରେ ଏହାକୁ ଟ୍ରାଏ କରି। ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବ୍ରେଡ଼କୁ ନେଇକି ଗୋଟେ ବଢ଼ିଆ ଟେଷ୍ଟି ଏବଂ ହେଲ୍ଦି ବ୍ରେକଫାଷ୍ଟ ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ତା ପାଇଁ ପ୍ରଥମେ ତ ଆମେ କିଛି ବ୍ରେଡ଼୍ ନେଇଯିବା। ଆଉ ଏଇଠି ଦେଖନ୍ତୁ, କାକୁଡ଼ି, ଟମାଟୋ ଆଉ ପିଆଜ ଏସବୁକୁ ଏମିତି ରାଉଣ୍ଡ କରିକି ପତଳା ପତଳା କରିକି କାଟିକି ନେଇଯିବେ। ମୁଁ ଏଠି ବଟର୍ ନେଇଛି, ଆଉ ଟିକେ ଚିଜ୍ ନେଇଛି, ଟମାଟୋ କେଚଅପ୍ ନେଇଛି, ଏଟା ହେଉଛି ରେଡ଼୍ ଚିଲି ସସ୍ ନେଇଛି, ଗୋଲମରିଚ ଗୁଣ୍ଡ ଆଉ କିଛି ଚାଟ୍ ମସଲା ଆଉ ସିଝା ଅଣ୍ଡା 3ଟା। ଏତିକିକୁ ନେଇକି ଆଜିର ଏ ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ସବୁ ଜିନିଷ ତ ଆମେ ରେଡ଼ି କରିନେଇଛେ, କାକୁଡ଼ି, ପିଆଜ ଏବଂ ଟମାଟୋକୁ ମଧ୍ୟ କାଟି ନେଇଛେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଏଇଠି କିଛି ବ୍ରେଡ଼୍ ନେଇଯାଉଛି। ଫାଷ୍ଟ ଗୋଟେ ସ୍ଲାଇସ୍ ବ୍ରେଡ଼୍ ନେଉଛି, ସେଥିରେ ଆମେ ଟମାଟୋ କେଚଅପ୍ ଏବଂ ଚିଲି ସସ୍ ଲଗାଇଦେବା। ପ୍ରଥମେ ଏଇଠି ଅଳ୍ପ ଟିକେ ମୁଁ ଟମାଟୋ କେଚଅପ୍ ଲଗାଇ ଦେଉଛି। ଏହାପରେ ରେଡ଼୍ ଚିଲି ସସ୍ ନେଉଛି। ମୁଁ ଏଠି ରେଡ଼୍ ଚିଲି ସସ୍ ନେଇଛି, ଆପଣମାନେ ଚାହିଁଲେ ଗ୍ରୀନ୍ ଚିଲି ସସ୍ ମଧ୍ୟ ନେଇପାରିବେ। ଭଲ ଭାବରେ ଚାରିଆଡ଼େ ଲଗାଇ ନେବା। ବର୍ତ୍ତମାନ ଆମେ କିଛି ପିଆଜ କଟା ଦେଇଦେବା। ଟମାଟୋ କଟା ଦେଇଦେବା, କାକୁଡ଼ି ମଧ୍ୟ ଦେଇଦେବା। ବର୍ତ୍ତମାନ ଏହା ଉପରେ ଆମେ ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବା। କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ଏହାପରେ ଆମେ ଯେଉଁ ସିଝା ଅଣ୍ଡା ନେଇଥିଲେ ତାକୁ ଏମିତି ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଦେଖନ୍ତୁ, ଏଠି ଗ୍ରେଟ୍ କରିନେଇଛି ମୁଁ ଅଣ୍ଡାକୁ। ଏହାପରେ ଆମେ ଟିକେ ଚିଜ୍କୁ ମଧ୍ୟ ଗ୍ରେଟ୍ କରିକି ଦେଇଦେବା। ଚିଜ୍କୁ ମଧ୍ୟ ତା ଉପରେ ଗ୍ରେଟ୍ କରିକି ଦେଇଦେବା। ଏହାପରେ ମୁଁ ଆଉ କିଛି ସସ୍ ଦେଇଦେଉଛି ଅଳ୍ପ ଅଳ୍ପ ଟିକେ ଉପରେ। ରେଡ଼୍ ଚିଲି ସସ୍ ଆଉ ଟମାଟୋ କେଚଅପ୍। ବର୍ତ୍ତମାନ ଆଉ ଗୋଟେ ବ୍ରେଡ଼୍ର ସ୍ଲାଇସ୍କୁ ତା ଉପରେ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ଆମର ହେଇଗଲା। ବର୍ତ୍ତମାନ ଆକୁ ଆମେ ସାଇଡ଼୍ କରିନେବା। ପୁଣି ଆଉ ଥରେ ଆମେ ସେହିପରି ହିଁ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ ନେଇଯିବା। ଏହା ଉପରେ କେଚଅପ୍କୁ ଦେଇଦେବା। ଭଲ ଭାବରେ ଟମାଟୋ ସସ୍କୁ ଚାରିଆଡ଼େ ଲଗାଇ ନେବା। ରେଡ଼୍ ଚିଲି ସସ୍କୁ ମଧ୍ୟ ଲଗାଇଦେବା। ଏହାପରେ ପୁଣି ଥରେ ଆମେ ପିଆଜ ଦେଇଦେବା, ଟମାଟୋ ସ୍ଲାଇସ୍ ଦେଇଦେବା, କାକୁଡ଼ି ସ୍ଲାଇସ୍ ଦେଇଦେବା।
ପୁଣି ଏଥିରେ ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବା। ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ଏହାପରେ ଆମେ ଯେଉଁ ନେଇଛେ ଚିଜ୍, ତାକୁ ମଧ୍ୟ ଆଉ ଟିକେ ଦେଇଦେବା ଉପରେ। ଫାଷ୍ଟ ଅଣ୍ଡାକୁ ଆମେ ଗ୍ରେଟ୍ କରିକି ଦେଇଥିଲେ, ଆକୁ ବର୍ତ୍ତମାନ ଆମେ ଟିକେ ଗୋଲ ଗୋଲ, ଯେମିତି ଆମେ କାକୁଡ଼ି ଆଉ ଟମାଟୋ କାଟିଛେ, ସେହିପରି ଅଣ୍ଡାକୁ ଗୋଲ ଗୋଲ କରିକି କାଟିକି ଦେବା। ଦେଖନ୍ତୁ, ଏହିପରି ଗୋଲ କରିକି କାଟି ନେବେ। ବର୍ତ୍ତମାନ ଆ ଉପରେ ଆମେ ଆଉ ଟିକେ ସସ୍ ଦେଇଦେବା। ଯଦି ଛୋଟ ଛୁଆ ଖାଉଛନ୍ତି, ତାହେଲେ ଟିକେ ଚିଲି ସସ୍ କମ୍ ଦେବେ। ଦେଖନ୍ତୁ, ଏଇ ସ୍ୟାଣ୍ଡୱିଚରେ ଆମେ ଅଣ୍ଡାକୁ ଦୁଇ ପ୍ରକାର ଭାବରେ ବ୍ୟବହାର କରିଛେ। ଗୋଟେ ହେଉଛି ରାଉଣ୍ଡ ସେପ୍ କରିକି କାଟିକି ନେଇଛେ, ଏହିପରି ମଧ୍ୟ କରିପାରିବେ, ନହେଲେ ଗ୍ରେଟରରେ ଗ୍ରେଟ୍ କରିକି ମଧ୍ୟ ଦେଇପାରିବେ। ଆଉ ଉପରେ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ ନେଇଯିବା। ବର୍ତ୍ତମାନ ଆମର ଦୁଇଟା ସ୍ୟାଣ୍ଡୱିଚ ରେଡ଼ି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆକୁ ଚାଲନ୍ତୁ ଆମେ ଟିକେ ତାୱାରେ ସେକି ନେବା। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ତାୱାକୁ ବସେଇ ନେଇଛି। ବର୍ତ୍ତମାନ ତାୱାକୁ ଟିକେ ଗରମ କରିନେବା। ବର୍ତ୍ତମାନ ତାୱା ଆମର ଭଲ ଭାବରେ ଗରମ ହେଇଯାଇଛି। ତାୱାରେ ଆମେ ଅଳ୍ପ ଟିକେ ବଟର ପକାଇଦେବା। ଏହାପରେ ଆମେ ଯେଉଁ ସ୍ୟାଣ୍ଡୱିଚ ବନେଇଛେ, ତାକୁ ଦେଇଦେବା। ବର୍ତ୍ତମାନ ଆକୁ ଆମେ ସ୍ଲୋ ସ୍ଲୋରେ ଭଲ ଭାବରେ ଟିକେ ସେକି ନେବା। ଗୋଟେ ପଟ ଆମର ଭଲ ଭାବରେ ହେଇଗଲାଣି, ତାକୁ ଆଉ ଗୋଟେ ପଟକୁ ଓଲଟେଇ ଦେବା। ଏମିତି ଧୀରେ କରିକି ଟିକେ ଓଲଟେଇବେ। ୟା ସାଇଡ଼୍ରେ ଅଳ୍ପ ଟିକେ ଟିକେ ବଟର ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ଟିକେ ସେକି ନେବା ଆର ପଟକୁ। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଯାଇଛି, ତାକୁ କାଢ଼ି ନେବା। ପୁଣି ଆଉ ଥରେ ଟିକେ ବଟର ଦେଇଦେବା। ଆଉ ଗୋଟେ ସ୍ୟାଣ୍ଡୱିଚକୁ ମଧ୍ୟ ସେକି ନେବା। ବର୍ତ୍ତମାନ ଦେଖନ୍ତୁ, ସ୍ୟାଣ୍ଡୱିଚ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଆକୁ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ବହୁତ ହି ଟେଷ୍ଟି ଏବଂ ହେଲ୍ଦି ଏଗ୍ ସ୍ୟାଣ୍ଡୱିଚ୍। ଆପଣମାନେ ନିଶ୍ଚିନ୍ତ ଥରେ ଘରେ ଏହାକୁ ଟ୍ରାଏ କରିବେ। ଏହାକୁ ଆପଣମାନେ ସକାଳେ କିମ୍ବା ସନ୍ଧ୍ୟାବେଳେ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏହାର ଟେଷ୍ଟ କେମିତି ଲାଗୁଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।